ନବ ଦାସ ମର୍ଡର ଫାଇଲ ଖୋଲିଲେ ମୋହନ ସରକାର। ପଦାକୁ ଆସିବ ଷଡ଼ଯନ୍ତ୍ର ଥିଓରି, ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଫସିବେ ମର୍ଡର ପଛରେ ଥିବା ବଡ଼ବଡ଼ିଆ। ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁଣି ଥରେ ନବଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏହା ଭିତରେ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବା ପରେ ଆଜି ଝାରସୁଗୁଡ଼ା ସ୍ଥିତ ନବଙ୍କ ଘରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ। ସେଠାରେ ପ୍ରାୟ 7 ଘଣ୍ଟା ଧରି ରହିବା ସହ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି ଏହି ତଦନ୍ତକାରୀ ସଂସ୍ଥା। ଏହାପରେ ନବଙ୍କ ଝିଅ ଦୀପାଳି କହିଛନ୍ତି, ଆମ ପରିବାର ତରଫରୁ ଯାହା ଷ୍ଟେଟମେଣ୍ଟ ଦେବାର ଥିଲା ଦେଇସାରିଛୁ, ଆଉ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ ଆଗକୁ ଯିବ ବୋଲି ଆଶା। ତା ସହ ସିବିଆଇ ଦାବି ପ୍ରସଙ୍ଗରେ କହିଛନ୍ତି, ଆମ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁମତି ମାଗିଛୁ, ଅନୁମତି ମିଳିଲେ ସିବିଆଇ ତଦନ୍ତ ଲେଟର ଦେବୁ।
ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ। ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ ସିବିଆଇ ଲେଟରକୁ ଦେଇଦେବୁ। ଧନ୍ୟବାଦ।
ସିବିଆଇ କଣ୍ଟିନ୍ୟୁ କରିବେ?
ନିଶ୍ଚିତ ଭାବେ।
ଆମେ ଆଶା କରୁଛୁ କି ସେ ରେକର୍ଡ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ କରିବେ। ଆମେ ତ ଲେଟର ରେଡି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ କେମିତି ସେ ଆଗକୁ ବଢିବ।
ଆଜି ଆମେ ବିଶାଲ ଦାସ ଆଉ ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଟା ଆମେ ଭେରିଫାଇ କଲୁ।
ଆଉ କାହାକୁ ତଦନ୍ତ କରିବେ? ଆଉ କାହାକୁ ତଦନ୍ତ କରିବେ କି?
ତଦନ୍ତ ସମୟ ଯୋଉମାନଙ୍କୁ ଆସିବେ ପିକ୍ଚର, ଆମେ ତାକୁ ପଚାରିବୁ।
ଏପଟେ ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ସେମାନେ ନ୍ୟାୟ ଦେଇପାରିନଥିଲେ। ଯେଉଁଭଳି ତଦନ୍ତ ହେବା କଥା, ନ୍ୟାୟ ମିଳିବା କଥା, ତାହା ହୋଇପାରିନି, ଯାହାକୁ ନେଇ ତାଙ୍କ ପରିବାର ଅସହମତି ପ୍ରକାଶ କରିଥିଲେ। ଆମ ସରକାରକୁ ଲେଖିକି ଦେବା ପରେ ଆଜିଠାରୁ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ତଦନ୍ତର ଅନେକ ଦିଗ ବନ୍ଦ ଥିଲା, ଯେଉଁଠି ଯେଉଁଠି ଲିଙ୍କ ଅଛି ଓପନ୍ ହେବ। ଏବେଠୁ ନିରପେକ୍ଷ ଭାବେ ତଦନ୍ତ ହେବ। ବିଜେଡି କହିଛି ପୂର୍ବ ତଦନ୍ତ ଠିକ୍ ଥିଲା। ପ୍ରଶ୍ନ କରିଛି, କାହିଁକି ସିବିଆଇ ତଦନ୍ତରୁ ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର?
ଯୋଉଠି ଯୋଉଠି ଲିଙ୍କ ଅଛି, ସମସ୍ତ କଥା ନିଶ୍ଚିତ ଭାବରେ ଓପନ୍ ହେବ ବୋଲି ଆମର ଆଶା ଅଛି। ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି।
କୁଆଡ଼େ ଗଲା କ୍ରାଇମ ତଦନ୍ତର ଦାବି, ସିବିଆଇ ତଦନ୍ତର ଦାବି? ଆପଣଙ୍କ ସେତେବେଳେ ବି ଆପଣଙ୍କୁ ଆମେ କହିଥିଲୁ ଯେ ଆମେ ତଦନ୍ତ ଠିକ ଭାବରେ କରାଯାଉଛି, ଦୋଷୀ ଧରା ପଡ଼ିଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ଜେଲରେ ଅଛି। ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଏଭଳି ଗୋଟେ ସେନ୍ସିଟିଭ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
ବଡ଼ କଥା ହେଉଛି, ଆଜି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ କ'ଣ ବୟାନ ରଖିଛନ୍ତି ନବ ଦାସଙ୍କ ପରିବାର, ତାକୁ ନେଇ ଏବେ ଚର୍ଚ୍ଚା। କାହିଁକି ପୂର୍ବ ତଦନ୍ତରେ ସେମାନେ ଅସନ୍ତୁଷ୍ଟ ତାହା ଜଣାଇଛନ୍ତି କି? ପୂର୍ବ ତଦନ୍ତରେ କେଉଁ ଦିଗ ବାକି ରହିଗଲା ତାହା ଉଲ୍ଲେଖ କରିଛନ୍ତି କି? କିମ୍ବା ତାଙ୍କ ପରିବାର କ୍ରାଇମବ୍ରାଞ୍ଚକୁ କିଛି ନୂଆ ପ୍ରମାଣ ଦେଇଛନ୍ତି କି? ସାନି ତଦନ୍ତରେ କେଉଁ ଦିଗରେ ପୁଣି ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ? ବଡ଼ କଥା ହେଉଛି, ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ଷଡ଼ଯନ୍ତ୍ର ଥିଓରି ସାମ୍ନାକୁ ଆସିବ ତ?
ବୋଧହୁଏ ତାଙ୍କର ଅନ୍ୟ ଉପରେ ଭରସା ଆସୁନାହିଁ ଯେ ଯେଉଁ ତଥ୍ୟ ତାଙ୍କ ପାଖରେ ଅଛି ସେଇଟା ପ୍ରଘଟ ହେଇଗଲେ ତାଙ୍କ ପାଇଁ କ୍ଷତି କୌଣସି ରକମ ହେବ। ମୁଁ ଭାବୁଛି ତାଙ୍କ ପରିବାର ଯଦି କିଛି ତଥ୍ୟ ଆଧିରେ କେସ୍ରେ କିଛି ନୂଆ ଆଲୋକ ଦେବାକୁ ଚାହୁଁଛନ୍ତି ବା ନୂଆ ଢଙ୍ଗରେ ଆଉ କିଛି ତଦନ୍ତ ପ୍ରକ୍ରିୟା ଯିବାକୁ ସେମାନେ ତାଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଆଉ ଡେରି ନ କରିକିରି ସେମାନେ ତାକୁ ସେୟାର କରନ୍ତୁ। ତାହେଲେ ଓଡ଼ିଶାର ଲୋକ ସତ୍ୟ କ'ଣ ଜାଣିବେ।
ପୂର୍ବ ସରକାର ତଦନ୍ତ ସମୟରେ ଅନେକ ବିବାଦ ରହିଛି, ଯାହା ସାନି ତଦନ୍ତରେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଯେମିତିକି ନବଙ୍କ ରକ୍ତ ଭିଜା ସାର୍ଟ ଖୋଜିବା, ନବଙ୍କ ଦେହରେ ବାଜିଥିବା ଗୁଳି ଖୋକାକୁ କାଢ଼ିବା। ଏହା ସହ ସବୁଠୁ ବଡ଼ କଥା ହେଲା ମର୍ଡର ପଛର ମୋଟିଭ୍ ଖୋଜିବା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।